ଚନ୍ଦ୍ରହାସ୍ୟ ଖଡ଼ଗଟାକୁ ଫୋପାଡ଼ି ଦେଇ ପାଦ ତଳେ ପଡ଼ିଗଲା। କଲା, ପ୍ରଭୁ, ମୁଁ ପରୀକ୍ଷା କରିଥିଲି ଆପଣଙ୍କୁ, ମୁଁ ଚିଠି ଲେଖିଥିଲି ନିରସ୍ତ୍ର ଆସିବା ପାଇଁ, କିନ୍ତୁ ଆପଣ କଣ କଲେ? ଶେଷରେ ଆପଣ ଅସ୍ତ୍ର ଧରି ଆସିଲେ। ଯୋଉ ହାତରେ ଅସ୍ତ୍ର ଧରି ପାଦରେ ଚାଲି ଚାଲି ଆସିଛନ୍ତି, ମୁଁ ଅଭିଶାପ ଦଉଛି, ମୁଁ ଅଭିଶାପ ଦଉଛି, ଇଏ କଳି ଯୁଗରେ ତୁମର ହାତ ପାଦ କିଛି ରହିବ ନା। ତେବେ ଅଭିଶାପ ତ ପାଇଲେ ରାମ ଆଉ ଲକ୍ଷ୍ମଣ, ଯାହା ପାଇଁ ଜଗନ୍ନାଥ ବଳଭଦ୍ର ଇଏ ଦି ଜଣ ଖଣ୍ଡିଆ ହେଇଛନ୍ତି। ସୀତା କଣ, ଇଏ ସୁଭଦ୍ରା କାହିଁକି ଖଣ୍ଡିଆ ହେଲେ? ସୁଭଦ୍ରାଙ୍କର କାହିଁକି ହାତ ପାଦ କିଛି ନାହିଁ କି? ତାହେଲେ ଇଏ କଳି ଯୁଗର ସୁଭଦ୍ରା, ତ୍ରେତୟା ଯୁଗରେ କିଏ ଆଜ୍ଞା? ରାମଚରିତ ମାନସ ସନ୍ଥ ତୁଳସୀ ଦାସ କହିଦେଲେ, ଯୋ ହି ରାମ ସୋ ହି ଜଗଦୀଶା,
ରାମ ଜୟ ରାମ।
ଅନନ୍ତ ଅନ୍ତ ନ ପାବତ ଶେଷା। ଲକ୍ଷ୍ମଣ ଶେଷ ଭୟ ଲକ୍ଷ୍ମଣ ଅନୁଚାରୀ, ଭଦ୍ରା ସୁଶିଆ ରାଜକୁମାରୀ। ସନ୍ଥ ତୁଳସୀ ଦାସ ପ୍ରମାଣ ଦେଇଦେଲେ ରାମଚରିତ ମାନସରେ, ଯୋ ହି ରାମ ସୋ ହି ଜଗଦୀଶା। ଯିଏ ରାମ ସିଏ ହଉଛନ୍ତି ଜଗନ୍ନାଥ।
ଜଗନ୍ନାଥ।
ଯିଏ ଲକ୍ଷ୍ମଣ ସେ ହଉଛନ୍ତି ଶେଷଦେବ, ଶଙ୍କର୍ଷଣ, ବଳରାମ କି ବଳଭଦ୍ର।
ବଳରାମ
ଆଉ ଭଦ୍ରା ସୋସିଆ ରାଜକୁମାରୀ। ଭଦ୍ରା କହିଲେ ସୁଭଦ୍ରା। ସୁଭଦ୍ରା କିଏ ନା ସିଆ ରାଜକୁମାରୀ। ସୁଭଦ୍ରା ହେଇଗଲେ ସୀତା। ତ୍ରେତୟା ଯୁଗରେ ଯିଏ ସୀତା, ଏଠି ସିଏ ଭଉଣୀ ରୂପରେ ବିରାଜମାନ କରିଛନ୍ତି। ସୀତାଙ୍କୁ ରାବଣ ପୂଜା କରିବା ପାଇଁ ଆଣିଥିଲା, ମାତ୍ର ରାବଣର ପୂଜାକୁ ସୀତା ସ୍ୱୀକାର କରିନଥିଲେ, ଯାହା ପାଇଁ ରାବଣ ସୀତାଙ୍କୁ ଅଭିଶାପ ଦେଇଥିଲା, କଳିଯୁଗରେ ହାତପାଦ କିଛି ବି ରହିବନି, ୟାଙ୍କର ଖଣ୍ଡିଆ ହେଲେ ତାଙ୍କର କିଛି ନାହିଁ ନାଇଁ। ଯାହା ପାଇଁ ଜଗନ୍ନାଥ ବଳଭଦ୍ର ଆଉ ମା ସୁଭଦ୍ରା ଏ କଳିଯୁଗରେ ଅଧା ଗଢା ହେଇ ରହିଯାଇଛନ୍ତି ନାଇଁ। ତେଣୁ ସେଇ ଅଧା ଗଢା କାଳିଆକୁ ଆମେ ସମସ୍ତେ କହୁଛନ୍ତି ଅଧା ଗଢା, କିନ୍ତୁ ମାତ୍ର ସିଏ ଅଧା ଗଢା ନୁହଁ, ସିଏ ହଉଛନ୍ତି ଶୂନ୍ୟ ବ୍ରହ୍ମ, ସିଏ ପୂର୍ଣ୍ଣ ବ୍ରହ୍ମ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ। ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ସେଇ ପୂର୍ଣ୍ଣ ବ୍ରହ୍ମ ଜଗତର ନାଥ ଜଗନ୍ନାଥ ଏଇ ଦ୍ୱିତୀୟ ରଜନୀର ଦ୍ୱିତୀୟ ପାବଚ୍ଛରେ, ତୃତୀୟ ରଜନୀର ଦ୍ୱିତୀୟ ପାବଚ୍ଛରେ ସମସ୍ତ ଶ୍ରୋତା ମଣ୍ଡଳୀଙ୍କର ସର୍ବସ୍ମିକାଳ ମଙ୍ଗଳ ବିଧାନ କରି ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ, ଭବିଷ୍ୟତକୁ ଉଜ୍ଜଳମୟ କରନ୍ତୁ।